ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲେରାନ୍ସ ନୀତି, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଆଉ 4 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ତାଲିକାରେ 2 ଓଏଏସ୍ଙ୍କ ସହ 2 ଜଣ ଜିଲ୍ଲାସ୍ତରୀୟ ଅଧିକାରୀ ବି ସାମିଲ। ସମସ୍ତଙ୍କ ବିରୋଧରେ ରହିଛି ଏକାଧିକ ମାମଲା ଓ ବିଭାଗୀୟ ପ୍ରୋସିଡିଂସ। ଏଯାଏଁ ହେଲାଣି 122 ଜଣଙ୍କ ବିରୋଧରେ ଆକ୍ସନ। ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍, ଉଚ୍ଛେଦ ହେବ ଜବରଦଖଲ। ପୂଜା ପୂର୍ବରୁ ସରିବ କାମ। ସହରାଞ୍ଚଳରେ ଡ୍ରେନେଜ୍ ସମସ୍ୟା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି କରାଯିବ। ସ୍ୱତନ୍ତ୍ର ବ୍ୟୟବରାଦ ପୂର୍ବରୁ ରାଜ୍ୟର ସବୁ ଖୋଲା ନର୍ଦ୍ଦମାରେ ଢାଙ୍କୁଣୀ ପଡ଼ିବ ବୋଲି ନିଆଯାଇଛି ନିଷ୍ପତ୍ତି। 300 କୋଟିର ବଜେଟ୍ ପାଇଁ ହୋଇଥିଲା ପ୍ରସ୍ତାବ। ରାଜ୍ୟରେ ଆହୁରି ସୁଦୃଢ଼ ହେବ ଆଇନ ଶୃଙ୍ଖଳା। 216 ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦାୟିତ୍ୱରେ ରହୁଥିଲେ ସହକାରୀ ସବ୍ ଇନ୍ସପେକ୍ଟର। ଅପରାଧ ନିୟନ୍ତ୍ରଣରେ ହେବ ସହାୟକ। ନିଷ୍ପତ୍ତି ପାଇଁ ଧନ୍ୟବାଦ ଜଣାଇଲେ ଡିଜିପି। ଆକ୍ସନ ମୋଡ୍ରେ ଖାଦ୍ୟ ନିରାପତ୍ତା ବିଭାଗ। ରାଉରକେଲା ସହରର ବିଭିନ୍ନ ହୋଟେଲରେ ରେଡ୍। ଖାଦ୍ୟ ନମୁନା ଯାଞ୍ଚ। ବାସି ଓ ଅପମିଶ୍ରିତ ଖାଦ୍ୟ ନେଇ କରାଯାଉଛି ଜରିମାନା ଆଦାୟ। ସାମିଲ ହୋଇଛନ୍ତି ଆରଏମ୍ସି ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଓ ଭୁବନେଶ୍ୱର ଉପ ଖାଦ୍ୟ ବିଶ୍ଳେଷକ। ଜବତ ହେଲାଣି ବିଭିନ୍ନ କୃତ୍ରିମ ରଙ୍ଗ, ଭେଜାଲ ସସ୍ ଓ ଫୁଡ୍ ଆଇଟମ୍। ଫିଟୁଛି ମୁମ୍ବାଇ ଡ୍ରଗ୍ସ ମାମଲାର ଗୁମର। କ୍ରିପ୍ଟୋ କରେନ୍ସି ଜରିଆରେ ଅଭିଯୁକ୍ତମାନେ କିଣିଥିଲେ ମାଦକ ଦ୍ରବ୍ୟ। ଆର୍ଯ୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ବିସ୍ଫୋରକ ତଥ୍ୟ। ରହିଛି ଆନ୍ତର୍ଜାତିକ ଲିଙ୍କ। 11 ଗିରଫଙ୍କ ମଧ୍ୟରେ ଜଣେ ଓଡ଼ିଆ ଥିବା ସୂଚନା। କ୍ରୁଜ୍ରେ ସର୍ଚ୍ଚ ଅପରେସନ, ଅଧିକ ତଥ୍ୟ ଉଗାରୁଛି ଏନ୍ସିବି। ବ୍ୟାପୁଛି ୟୁପି ନିଆଁ। କେନ୍ଦ୍ରମନ୍ତ୍ରୀଙ୍କ ପୁଅର କାରନାମାରେ ହଲଚଲ ଯୋଗୀ ସରକାର। ତେଜୁଛି ଗିରଫଦାରୀ ଦାବି। ସାମ୍ନାକୁ ଆସିଲା ଦୁର୍ଘଟଣା ବେଳର ଭିଡିଓ। ଚାଷୀଙ୍କୁ ପଛରୁ ଧକ୍କା ଦେଇଥିଲା ଆଶିଷ ମିଶ୍ରଙ୍କ ଗାଡ଼ି। ସେପଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଆହ୍ଲାବାଦ ହାଇକୋର୍ଟରେ ପିଆଇଏଲ୍ ଦାଖଲ। ଲକ୍ଷ୍ମୀପୁର ହିଂସା ଘଟଣାର ସିବିଆଇ ତଦନ୍ତ ଦାବି। ମିଳିଲା କୁନି ଝିଅ ରୁକ୍ସାନାର ମୃତଦେହ। ମହାନଦୀରେ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ଗଭୀର ପାଣିରେ ଚାଲିଥିଲା ସର୍ଚ୍ଚ ଅପରେସନ। କାଲି ଗାଧୋଉଥିବା ବେଳେ ଦଳେଇପଡ଼ା ଘାଟରେ ଭାସିଯାଇ ବାପା ପୁଅଙ୍କର ହୋଇଥିଲା ମୃତ୍ୟୁ।